ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ହାଫ ଇୟରଲି ପରୀକ୍ଷାରେ ଆମର ଓଡ଼ିଆରୁ ଯେଉଁ 50 ମାର୍କର ଯେଉଁ MCQ question ପଡ଼ିବ, ଆଜି ଆମେ ସେଇ ତୁମର ହାଫ ଇୟରଲି ପରୀକ୍ଷାରେ ପଡ଼ିଲା ଭଳିଆ 50ଟି MCQ ହେଲା ଆଲୋଚନା କରିବା। ଇଏ ହେଉଛି ସେଟ୍ 2 ହେଲା। ଅଲରେଡ଼ି ଆଗରୁ ଆମେ ସେଟ୍ 1 ଆଲୋଚନା କରିସାରିଛେ। ଯେଉଁମାନେ ବି ଦେଖିନ, ସେ ପୂର୍ବ ଭିଡ଼ିଓ ଏଇ ଭିଡ଼ିଓର କ'ଣ ଉପରେ ଦେଇଦେମି ବା ଡେସ୍କ୍ରିପସନ୍ ଦେଇଦେମି ଲିଙ୍କ, ଯାଇକି ଚେକ୍ କରିନେବ ହେଲା। ଆସ ପିଲାମାନେ, ଆଉ ଥରେ କହିଦେଉଛି, ପୂର୍ଣ୍ଣ ସଂଖ୍ୟା 50 ହେଲା, ସମୟ ହେଉଛି 1 ଘଣ୍ଟା ହେଲା। ଆଚ୍ଛା, ଗୋଟେ ପ୍ରଶ୍ନ ଏବଂ ଚାରିଟା ଉତ୍ତର ରହିବ, ଚାରିଟା ଭିତରୁ ସଠିକ ଉତ୍ତରଟା ବାଛିକି ଲେଖିବା ପାଇଁ ସେ କହିଛି ହେଲା। ଆସ, ଫାଷ୍ଟ 1 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ବାଣିଜ୍ୟ, ହାତକାମ, ଜ୍ଞାନ ବିଜ୍ଞାନ, ଶିଳ୍ପ କାର୍ଯ୍ୟ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ ନା ଜ୍ଞାନ ବିଜ୍ଞାନ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି। ପ୍ରଶ୍ନ ନମ୍ବର 2 ଦେଇଛି, ଉତ୍କଳ ଜନନୀ କାହା ଦ୍ୱାରା ବିମଣ୍ଡିତ? କାହା ଦ୍ୱାରା ବିମଣ୍ଡିତରେ? ନା ସୁନ୍ଦର ମନ୍ଦିରରେ, ସୁନ୍ଦର ଶସ୍ୟ କ୍ଷେତ୍ର, ସୁନ୍ଦର ବନରାଜ, ସୁନ୍ଦର ପୁଷ୍ପରାଜି। କ'ଣ ହବରେ? ଏହାର ସଠିକ ଉତ୍ତର ପିଲାମାନେ ହବ ତମର କ'ଣ? ସୁନ୍ଦର ମନ୍ଦିରରେ ହେଲା। ପିଲାମାନେ, ଯେଉଁମାନେ ବି ମୁଁ କହିବା ପୂର୍ବରୁ ଉତ୍ତର ଜାଣିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରି ମତେ ଜଣେଇବ ଉତ୍ତର ଗୁଡ଼ିକ ହେଲା। ହଁ, ଲାଷ୍ଟକୁ କାହାର କେତେ ଠିକ ହେଲା କମେଣ୍ଟ ବକ୍ସରେ ଜଣେଇବ। ଆସ, ତାପରେ ଦେଖିବା 3 ନମ୍ବର କ'ଣ କହିଛି ପିଲାମାନେ। 3 ନମ୍ବର ଦେଇଛି, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ରଞ୍ଜିତ, ଅନୁରଞ୍ଜିତ? କଣରେ? ପଗୁ, ଶତ୍ରୁ, ପଶୁ, ସୈନ୍ୟ। କ'ଣ ହବରେ ଉତ୍ତର ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଶତ୍ରୁ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 କ'ଣ ଦେଇଛି ପିଲାମାନେ ଦେଖ। ନା ଭୀମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତର କେଉଁ ପର୍ବରୁ ଆସିଛି? କେଉଁ ପର୍ବରୁ ଆସିଛି ରେ? ନା କାଇଁସିକା, ଆଦି ପର୍ବ, ଗଦା ପର୍ବ, ଭୀଷ୍ମ ପର୍ବ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଆନ୍ସର ହେବ କ'ଣ ନା ଗଦା ପର୍ବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କ'ଣ କହିଛି। କାହାର ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? କାହାର ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ବ୍ୟାସଦେବ, ଦୁର୍ବାସା, ବରିଷ୍ଠ, ବଳରାମ। ଏହାର ସଠିକ ଉତ୍ତର କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଦୁର୍ବାସା ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି। ନା ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଲା? ଭୀମର ଧ୍ୟାନରେ କାହାର ଆସନ କମ୍ପି ଉଠିଲା? ନାରାୟଣ, ଲକ୍ଷ୍ମୀ, ଶୂଳଧର, ବ୍ରହ୍ମା। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ଶୂଳଧର ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 ହେଲା। କ'ଣ ଦେଇଛି? ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଗୃହକୁ ବାହୁଡ଼ିଲେ? ସନ୍ଧ୍ୟା ତାରା, ଜହ୍ନ, ସୂର୍ଯ୍ୟାସ୍ତ, ମେଘ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ସନ୍ଧ୍ୟା ତାରା ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ଚଉଦିଗରେ କେଉଁମାନେ ହସୁଥିଲେ? ଲହରୀ, ତାରା, ଦିଗଙ୍ଗନା, ଚନ୍ଦ୍ର। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଦିଗଙ୍ଗନା। କ'ଣ ହବରେ ପିଲାମାନେ? ଦିଗଙ୍ଗନା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ବରୁଣ କିଏ?
ରାଜ୍ୟାଧିପତି, ଜଳାଧିପତି, ସ୍ଥଳାଧିପତି, ପାତାଳାଧିପତି। କଣ ହବ ରେ ପିଲାମାନେ? ନା ବରୁଣ କଣ ହବ ନା ଜଳାଧିପତି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଛି ନା ବରଗିଲା ଶବ୍ଦର ଅର୍ଥ କଣ? ବରଗିଲା ଶବ୍ଦର ଅର୍ଥ କଣ ହବ ରେ? ବରକୁ ଆଣିଲା, ପଠାଇଲା, କହିଲା, ନିର୍ଦ୍ଦେଶ ଦେଲା। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ କଣ ରେ? ନା ପଠାଇଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଛି? ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାର ପ୍ରକାଶ ପାଇଥିଲା? ଆଉ ଥରେ ପ୍ରଶ୍ନଟି ପିଲାମାନେ କହିଦଉଛି, ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କଣ ହବରେ? ଉତ୍କଳ ଦୀପିକା, ଝଙ୍କାର, ଡଗର ପତ୍ରିକା, ଉତ୍କଳ ସାହିତ୍ୟ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ଉତ୍କଳ ସାହିତ୍ୟ ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କଣ କହିଲା? ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସଟିର ନାମ କଣ? କଣ କଣା ମାମୁଁ, କାଞ୍ଚି କାବେରୀ, ମାମୁଁ, ଲଛମା। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣା ମାମୁଁ ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 13। 13 କଣ କହିଛି ଦେଖ ପିଲାମାନେ, ନା ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେବେରେ? 1922 ମସିହା, 1923 ମସିହା, 1921 ମସିହା, 1924 ମସିହା। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ 1921 ମସିହା। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ଲକ୍ଷ୍ମୀକାନ୍ତଙ୍କ ସାନ ଭାଇର ନାମ କଣ ଥିଲା? ନା ତୁଷାରକାନ୍ତ, କମଳାକାନ୍ତ, ହେଲା ଅୟସକାନ୍ତ, ଶିଶିରକାନ୍ତ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା କମଳାକାନ୍ତ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15 କଣ କହିଛି ଦେଖ, ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ କଣ? ଆତ୍ମସଂଯମ, ବିଷୟ ବାସନ, ନା ଧ୍ୟାନ ଧାରଣା, ନା ଆଧ୍ୟାତ୍ମିକତା। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ? ଆଧ୍ୟାତ୍ମିକତା। ବୁଝିହେଲା? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଛି? ଶାରୀରିକ ଓ ମାନସିକ ଉନ୍ନତି ନିମିତ୍ତ କଣ ଦରକାର? ତ୍ୟାଗ, ବ୍ରହ୍ମଚର୍ଯ୍ୟ, କଠୋର ସାଧନା ବା ଆନନ୍ଦ ଅନୁଭବ। କଣ ହବରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ନା କଠୋର ସାଧନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଛି? ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କଣ ବୋଲି ଭାବୁଥିଲେ? ଆନନ୍ଦ, ତ୍ୟାଗ, ବିପଦର ହେତୁ, ବିଳାସପୂର୍ଣ୍ଣ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର କଣ ହବରେ ପିଲାମାନେ? କମେଣ୍ଟ କର। ନା ଏହାର ସଠିକ ଉତ୍ତର ହେବ କଣ? ବିପଦର ହେତୁ ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି? ଲୌହ ଶରଟି କୃଷ୍ଣଙ୍କର କେଉଁଠାରେ ପଡ଼ିଲା? କେଉଁଠାରେ ପଡ଼ିଲା ରେ? ପାଦରେ, ଛାତିରେ, ମୁଣ୍ଡରେ, ହାତରେ। କୋଉଠି ପଡ଼ିଲା ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ପାଦରେ। ନାଇଁ? ହଁ, କମେଣ୍ଟ କରୁଛ ତ? ହଁ, ଚାଲ ତାପରେ ଦେଖିବା କ'ଣ 19 ନମ୍ବର, ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଧନିକ, ଆଭିଜାତ୍ୟ, ଦରିଦ୍ର, ରାଜନୈତିକ। କ'ଣ ହବରେ? ନା ଏହାର ସଠିକ ଉତ୍ତର ହେବ କ'ଣ ପିଲାମାନେ? ନା ଆଭିଜାତ୍ୟ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଆଭିଜାତ୍ୟର, ଅର୍ଥର, ଗତାନୁଗତିକର, କ'ଣ ନୀତି ରୀତିରେ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଗତାନୁଗତରେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 21। ଲେଖକଙ୍କ କୁକୁରର ନାମ କ'ଣ? କଣରେ? ଟିପୁ, ଟମି, ଲକି, ମତି। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ମତି। ନାଇଁ। ଆଚ୍ଛା, ତାପରେ ପିଲାମାନେ ଦେଖିବା ପ୍ରଶ୍ନ ନମ୍ବର 21 ଗଲା 22। ଆଚ୍ଛା, 22 କ'ଣ ଦେଇଛି ପିଲାମାନେ ଦେଖ। କାଠୁରିଆ କେଉଁଥିରେ କୁରାଢ଼ି ପଜାଉଥିଲା? କେଉଁଥିରେ ରେ? ପଥର, କାଠ, ଲୁହା, କୋଇଲା। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ପଥର। ନାଇଁ, ପଥରରେ ସେ ପଜାଉଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। କ'ଣ କହିଛି? କାଠୁରିଆ ତା କୁନିରୁ, ସରି କାନିରୁ, ଭୁଲ କହିଦେନି, କାଠୁରିଆ ତା କାନିରୁ କ'ଣ ବାହାର କଲା? କ'ଣ ବାହାର କଲା ରେ? ପାନ, ଖଇନି, ଚୂନ ଦକତା ନା ମସଲା। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ? ନା ଚୂନ ଦକତା। ନାଇଁ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। କ'ଣ କହିଛି? ଚୈତନ କାଠୁରିଆକୁ କେଉଁ ଲଟାରେ ପାଣି ଦେଲା? ପିତ୍ତଳ, ଆଲୁମିନିୟମ, ତମ୍ବା, ଲୁହା। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଆଲୁମିନିୟମ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 25। କ'ଣ କହିଛି? ନା ଦୟା ନଦୀର ପାଣି ହଠାତ୍ କ'ଣ ହେଲା? ଶୁଖିଗଲା, ଫୁଲି ଉଠିଲା, ସ୍ଥିର ହୋଇଗଲା, ତୀବ୍ର ବେଗରେ ଗତି କଲା। କ'ଣ ହବରେ ପିଲାମାନେ ଏହାର ସଠିକ ଉତ୍ତର? ନା ଫୁଲି ଉଠିଲା। ହେଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର କ'ଣ? ନା ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ସମ୍ରାଟ, କିଏ ଚଳାଉଛି ଏ ଯୁଦ୍ଧ? ଏ ଉକ୍ତି କାହାର? ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ସମ୍ରାଟ, କିଏ ଚଳାଉଛି ଏ ଯୁଦ୍ଧ? ଏହି ଉକ୍ତି କାହାର? କିଏ କହିଛନ୍ତି ଏହି ଉକ୍ତି? ଅଶୋକଙ୍କର, ରାଜେଶ୍ୱରୀ ନା କଳିଙ୍ଗ ସେନାପତି ନା ମଗଧ ମହାମନ୍ତ୍ରୀ? କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ମଗଧ ମହାମନ୍ତ୍ରୀ। ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। କ'ଣ କହିଛି? ନା ଅଙ୍ଗଦ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲା? ନାଳନ୍ଦା, ତକ୍ଷଶିଳା, ଉତ୍କଳ, ଦିଲ୍ଲୀ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଦିଲ୍ଲୀ। ହେଁ। ତାପରେ ଦେଖିବା 28। କ'ଣ କହିଛି? ପ୍ରତି କାନିରେ କି ଜଳଖିଆ ଆଣିଥିଲା? ପିଲାମାନେ ଏଟା ଭୁଲ କହିଦେନି, ପ୍ରତି କହିଦେନି, ପ୍ରୀତି ହବ। ପ୍ରୀତି କାନିରେ କି ଜଳଖିଆ ଆଣିଥିଲା? କଣରେ? ମୁଢି, ଚୁଡ଼ା, ଚାଉଳ ଭଜା, ଖଇ। କ'ଣ ହବରେ ପିଲାମାନେ? ନା ଏହାର ଉତ୍ତର କ'ଣ ହବରେ? ନା ଚାଉଳ ଭଜା। ନାଇଁ, ପ୍ରୀତି କାନିରେ ଚାଉଳ ଭଜା ଆଣିଥିଲା। ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କ'ଣ କହିଛି? କିଏ ବଂଶୀ ବଜାଉଥିଲା? କିଏ ରେ? ସୁବ୍ରତ ମହାପାତ୍ର ବାବୁ, ଘନଶ୍ୟାମ ମାଝିଆ ପୁଅ ନା ପୁରବୀ? କ'ଣ ହବରେ? ନା ଏହାର ସଠିକ ଉତ୍ତର କ'ଣ? କମେଣ୍ଟ କର। ଉତ୍ତର ହବ ଘନଶ୍ୟାମଙ୍କ ମଝିଆ ପୁଅ। ହେଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 30। କ'ଣ କହିଛି? ଅଶୋକ କେଉଁଠାରୁ ଆସି କଳିଙ୍ଗ ବିଜୟ କରିଥିଲେ? କେଉଁଠାରୁ ଆସିରେ? ନା ପାଟଳିପୁତ୍ର, ଦ୍ରାବିଡ଼, ବଙ୍ଗ, ମଗଧ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ମଗଧ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କଣ କହିଛି? କାବ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କଣ କୁହାଯାଏ? କଣ କୁହାଯାଏ ରେ? ଯୋଗ୍ୟତା, ବାକ୍ୟାଂଶ, ଆସକ୍ତି, ଆକାଂକ୍ଷା। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ ନା ବାକ୍ୟାଂଶ। କଣ ହବରେ? ବାକ୍ୟାଂଶ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କଣ କହିଛି? କ୍ରିୟା ସକର୍ମ ହୋଇଥିଲେ କର୍ମ କେଉଁଠି ବସେ? କ୍ରିୟା ସକର୍ମ ହୋଇଥିଲେ କର୍ମ କେଉଁଠି ବସେ? କ୍ରିୟା ପୂର୍ବରୁ, କ୍ରିୟା ପରେ, ଆରମ୍ଭରେ, ଶେଷରେ। କଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ୍ରିୟା ପୂର୍ବରୁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କଣ କହିଛି? ନାସ୍ତି ସୂଚକ ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? କେଉଁଠାରେ ବସେ ରେ? ନା କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ, କର୍ମ ପୂର୍ବରୁ, କର୍ମ ପରେ। କୋଉଠାରେ ବସେ ରେ ପିଲାମାନେ? ନା କ୍ରିୟାପଦ ପରେ ବସେ। କୋଉଠି ବସେ? କ୍ରିୟାପଦ ପରେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 34। ଆସକ୍ତିକୁ କଣ, ସରି, ଆସକ୍ତିକୁ ଆଉ କଣ କୁହାଯାଏ? କଣ କୁହାଯାଏ ରେ? ବାକ୍ୟାଂଶ, ଯୋଗ୍ୟତା, ପଦବିନ୍ୟାସ, ଖଣ୍ଡବାକ୍ୟ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ପଦବିନ୍ୟାସ। ଆଉ କଣ କୁହାଯାଏ? ପଦବିନ୍ୟାସ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କଣ କହିଛି? ନା ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? କେତେ ପ୍ରକାରରେ? 3 ପ୍ରକାର, 4 ପ୍ରକାର, 5 ପ୍ରକାର, 2 ପ୍ରକାର। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା 4 ପ୍ରକାର। ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 36। କଣ କହିଛି? ଯେକୌଣସି ବାକ୍ୟରେ ସମୟିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ବାକ୍ୟରେ ସମଦିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯୌଗିକ, ସରି, ଯୌଗିକ କହିଦେନି, କଣ ଯୌଜକ, ଜଟିଳ, ସରଳ, ମିଶ୍ର। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ? ମିଶ୍ର। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 37। କଣ କହିଛି? ସଙ୍ଗୀତକୁ ଘର ଲୋକ ଭଲ ପାଆନ୍ତି। ସଙ୍ଗୀତା, ସରି, ସଙ୍ଗୀତ କହିଦେନି, ସଙ୍ଗୀତାକୁ ଘର ଲୋକ ଭଲ ପାଆନ୍ତି, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। କଣ ହବ ରେ ପିଲାମାନେ? ଏଟା କଣ ହବ? ସରଳ ବାକ୍ୟ ହବ ନାଇଁ? କାହିଁକି ଜାଣିପାରୁଛ? କାହିଁକି ନା ଗୋଟେ ସମାପିକା କ୍ରିୟା ଅଛି ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 38। କଣ କହିଛି? ନା ଦମ୍ପତି ଆଜି ଆସିବେ କାହା ଦ୍ୱାରା ବାକ୍ୟ ସଂକ୍ଷେପରେ କରାଯାଇଛି? କଣ? ମନ୍ଦି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା। କଣ ହବ ରେ ପିଲାମାନେ? ନା ଏଟା ହବ ସମାସ ଦ୍ୱାରା। କାହା ଦ୍ୱାରା ରେ? ସମାସ ଦ୍ୱାରା। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ନା 39। କଣ କହିଛି? ତନୁଜାର ନାଚ ହେଉ, ତନୁଜାର ନାଚ ହେଉ, ଏହା କେଉଁ ବାକ୍ୟ ବା କେଉଁ ବାଚ୍ୟ? ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ? କେଉଁ ବାଚ୍ୟରେ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କ୍ରିୟାବାଚ୍ୟ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣ ନା ଭାବବାଚ୍ୟ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 40। କଣ କହିଛି? ସତରେ ତୁମେ ଆସିଛ, ଏହା କି ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ବିସ୍ମୟ ସୂଚକ ବାକ୍ୟ। ନାଇଁ ପିଲାମାନେ, ପ୍ରାୟ ଏଠି ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି ନାଇଁ, ଦେଖୁ ଦେଖୁ ଜଣା ପଡିଯିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 41। କଣ କହିଛି?
ନା ପ୍ରସୂନ ଏଠାରେ ନ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇନାହିଁ କାହିଁକି? କାହିଁକିରେ? ନା ଦନ୍ତେଶ ପରେ ନଥିବାରୁ, ନା ଦୀର୍ଘ ପରେ ନଥିବାରୁ, ନା ପ ପରେ ନଥିବାରୁ, ନା ଉ ପରେ ହ୍ରସ୍ୱ ପରେ ନଥିବାରୁ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣରେ? ନା ଦୀର୍ଘ ଉପରେ ନଥିବାରୁ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 42। ପଦ ମଧ୍ୟରେ ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ଣତ୍ୱବିଧି, ନତ୍ୱବିଧି, ସତ୍ୱବିଧି, ସତ୍ୱବିଧି। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଣତ୍ୱବିଧି। କ'ଣ ହବ? ଣତ୍ୱବିଧି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 43। କ'ଣ କହିଛି? ମସୃଣ ଏଠାରେ ମୂର୍ଦ୍ଧନ୍ୟ କାହିଁକି ହୋଇଛି? ନା ଦନ୍ତେଶ ପରେ ନଥିବାରୁ, ମ ପରେ ଦନ୍ତେ ନଥିବାରୁ, ରୁ ପରେ ମୂର୍ଦ୍ଧନ୍ୟ ଥିବାରୁ, ହ୍ରସ୍ୱ ପରେ ମୂର୍ଦ୍ଧନ୍ୟ ଥିବାରୁ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ନା ରୁ ପରେ ମୂର୍ଦ୍ଧନ୍ୟ ଥିବାରୁ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 44। କ'ଣ କହିଛି? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ? କେଉଁ ପ୍ରତ୍ୟୟ? କୃତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ହସ୍ ପ୍ରତ୍ୟୟ ନା ପଠ ପ୍ରତ୍ୟୟ? କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କଣରେ? ନା ସତ୍ ପ୍ରତ୍ୟୟ। କ'ଣ ହବ ରେ? ସତ୍ ପ୍ରତ୍ୟୟ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 45। କ'ଣ କହିଛି? ନା କାହା ପରେ ଦନ୍ତେଶ ଥିଲେ ଦନ୍ତେଶର ପରବର୍ତ୍ତୀ ପରିବର୍ତ୍ତନ ହୁଏ ନାହିଁ? କାହା ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? କ'ଣ ହବରେ? ଅ ଆ ପରେ, ହସେଇ ଦୀର୍ଘଇ ପରେ, କ ବର୍ଗ ପରେ, ବିସର୍ଗ ବର୍ଗ ପରେ। କ'ଣ ହବରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ କ'ଣ? ନା ଅ ଆ ପରେ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ? ସବୁ ଛାତ୍ରମାନେ, ସବୁ ଛାତ୍ର, ଅନେକ ଛାତ୍ରମାନେ, ମାତ୍ରାଧିକ ଛାତ୍ରମାନେ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ ସବୁ ଛାତ୍ର। ହେଲା। ଆଚ୍ଛା, ତାପରେ ଦେଖିବା, ହେଲା, ପ୍ରଶ୍ନ ନମ୍ବର କ'ଣ କହିଛି? 47। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ କ'ଣ ହବ? ବିଷଣ୍ଣ, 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 ବିଷଣ୍ଣ। କୋଉଟା କୋଉ ବନାନ ଠିକ ହବ ରେ ପିଲାମାନେ? ହଁ, ନା ଆମର କ'ଣ ବରେ ହସେଇ ବି ହେଲା ମୂର୍ଦ୍ଧନ୍ୟ ନାଇଁ ତାରେ ମୂର୍ଦ୍ଧନ୍ୟରେ ନ, ବିଷଣ୍ଣ, ଏଇ ବନାନଟା ଠିକ ହବ। କୋଉଠି ଅଛି? ତା ଅପସନ ସି ରେ ଅଛି ନାଇଁ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 48। କଣ କହିଛି? ଅଞ୍ଜଳି ଏହା କେଉଁ ପ୍ରକାର ଅଶୁଦ୍ଧି? କେଉଁ ପ୍ରକାରରେ? ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ବନାନଗତ। କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହେବ କଣ? ନା ବନାନଗତ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 49। କଣ କହିଛି ଦେଖ, ସଠିକ ଶବ୍ଦଟି ବାଛ। ଐକ୍ୟ, ଭୀଷ୍ମ, ସୁଷମା, ଉଜ୍ଜଳ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଐକ୍ୟ। ହେଲା। ଆଚ୍ଛା, ତାପରେ ଦେଖିବା କେଉଁଟି ଠିକ? ଧୂମ୍ରପାନ, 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 ଧୂମ୍ରପାନ। ହେଲା ପିଲାମାନେ, 50 ନମ୍ବରଟା ମୁଁ ଉତ୍ତର କହିବି ନାହିଁ, ତମେ ମାନେ ଆର ଉତ୍ତର ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ହେଲା, ବାସ୍। ତାହେଲେ ପିଲାମାନେ, ଆଚ୍ଛା, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓ ଦେଖି ସାରିଲଣି, ଆଉ ଟିକେ ଭିଡ଼ିଓକୁ କ'ଣ ଲାଇକ୍ କରନ୍ତୁ। ହେଲା, ଲାଇକ୍ କଲେ ମତେ ଆହୁରି ମୋଟିଭେସନ ମିଳିବ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ହେଲା, ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ଆଜି ପିଲାମାନେ ରଖିବା।
Bye bye.